ନମସ୍କାର ସାଙ୍ଗମାନେ, ଅଙ୍କଲ ଆଣ୍ଟି ମାନେ, ମା ଝିଅ କିଚେନକୁ ଆପଣମାନଙ୍କୁ ସ୍ୱାଗତ।
ଆମେ ଆଜି ବନେଇବା ଗୋଟେ ସୁନ୍ଦର ଟ୍ରାଡ଼ିସନାଲ୍ ରେସିପିଟା, ଯେଉଁଟାକି ବହୁତ କମ୍ ଟାଇମ୍ରେ ହେଇଯିବ ଆଉ ହେଲ୍ଦି ଖାଦ୍ୟଟି ବି। ଆପଣ ଦୟାକରି ଦେଖନ୍ତୁ, ଯଦି ଭଲ ଲାଗିଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ପ୍ରେସର୍ କୁକର୍ଟି ବସେଇବା ଚୁଲିରେ। ପ୍ରେସର୍ କୁକର୍ଟି ଗରମ ହୋଇଗଲେ ସେଥିରେ ଆମେ ତେଲ ଦେବା, ଆମର ଖାଇବା ତେଲ, ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ଟିକେ ଗରମ ହେଇସାରିଲା ପରେ ଆମେ ସେଥିରେ ଲଙ୍କା, କଞ୍ଚା ଲଙ୍କା ଯେଉଁ କାଟିକି ରଖିଛେ ତାକୁ ପକାଇବା। ତାପରେ ଆମେ ତାକୁ ଟିକେ କଞ୍ଚା ଲଙ୍କା ଟିକେ ଭାଜିବା। ଭାଜି ସାରିଲେ ତା ଦେହରେ ଜିରା ଟିକେ ପକାଇକି ତା ଦେହରେ ପୁଣି ଅଦା ପକାଇବା। ଅଦା ପକାଇଲା ପରେ ତାକୁ ଟିକେ ଭାଜିବା। ତାପରେ ଆମେ ଯେଉଁ ଧୋଇକି ରଖିଛେ ଚାଉଳଟି, ଆମେ ଚାଉଳକୁ ପକାଇକି ଭାଜିବା। ଚାଉଳ ପକାଇକି ଟିକେ ତାକୁ ଭାଜିଲା ପରେ ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ, ତାପରେ ତେଜପତ୍ର, ଆମର ତେଜପତ୍ର, ହଳଦୀ ଗୁଣ୍ଡ ଟିକେ ପକାଇବା। ତାପରେ ତାକୁ ଆଉ ଟିକେ ଭାଜିବା। ଚାଉଳକୁ ପକାଇ ସାରିଲା ପରେ ଟିକେ ଭାଜିବା। ଏମିତି 2 ମିନିଟ୍ ଭାଜିଲା ପରେ ଆମେ ତାକୁ କ'ଣ କରିବା, ଟିକେ ଢାଙ୍କୁଣୀ ଘୋଡ଼େଇ ଦେବା। ଢାଙ୍କୁଣୀ 2 ସେକେଣ୍ଡ ପାଇଁ ଘୋଡ଼େଇଲା ପରେ, ବେଶୀ ସମୟ ରଖିବେନି, ଚାଉଳ ତଳେ ଲାଗିଯିବ। ଢାଙ୍କୁଣୀଟି ଘୋଡ଼େଇଲା ପୁଣି କାଢ଼ିକି ତାକୁ ଆଉ ଥରେ ଟିକେ ଭାଜିବା। ଭାଜି ସାରିଲା ପରେ ଆମେ ପାଣି ଦେବା। ଯେମିତିକି ମୁଁ ଚାଉଳ ଅଧ କପ୍ରୁ ଟିକେ ଅଧିକ ନେଇଥିଲି, ମୁଁ 1.5 କପ୍ ପାଖାପାଖି ପାଣି ଦେଉଛି। ତ ଆପଣ ଚାଉଳ କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ଦେବେ। ତାପରେ ସେଥିରେ ଆପଣ ଏବେ ଚିନି ଆଉ ଆପଣଙ୍କର ଲୁଣ, ବେଶୀ ମିଠା କରିବେନି, ଭଲ ଲାଗିବନି, ମାନେ ହାଲକା ମିଠା, ଅଳ୍ପ ଟିକେ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଲା ପରେ ଆପଣଙ୍କର ଗୁଆ ଘିଅ ଟିକେ ପକାଇଦେବେ ତା ଉପରେ। ଗୁଆ ଘିଅ ଏବେ 1 ଚାମଚ, 1.5 ଚାମଚ ପକାଇଦେବେ। ପକାଇ ସାରିଲା ପରେ ତାକୁ ଆଉ ଟିକେ ଘାଣ୍ଟି ଦେବେ। ନ ଘାଣ୍ଟିଲେ ବି ଚଳିବ, ହେଲେ ଘାଣ୍ଟି ଦେବେ। ଘାଣ୍ଟିଲା ପରେ ତାପରେ ଆପଣ ତାକୁ ସିଟି ପାଇଁ ଛାଡ଼ିଦେବେ। ସିଟି ପାଇଁ ଛାଡ଼ିଦେବେ। ଗୋଟେ ସିଟି ଆପଣଙ୍କର ଆସିବ ହାଇ, ମାନେ ଜୋରରେ ଯେଉଁଟା ଜଳୁଛି ସେଇଟା ହାଇ ଫ୍ଲେମ୍ରେ ଗୋଟେ ସିଟି, ଆପଣ ଯଦି ଗ୍ୟାସ୍ରେ କରୁଛନ୍ତି, ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଦୁଇଟା ସିଟି ହେଲେ ହେଇଯିବ। ସେଇଟା ଚାଉଳ ଉପରେ ଡିପେଣ୍ଡ କରେ, ଆପଣ ଦେଖିବେ, ସେଇ ହିସାବରେ ଆପଣ ସିଟି ଦେବେ। ତାପରେ ଆପଣ କାଢ଼ିକି ଦେଖନ୍ତୁ ଆପଣ କ'ଣ ହେଲା। ଦେଖନ୍ତୁ, ଖେଚୁଡ଼ି ଆମର ପ୍ରସ୍ତୁତ ହେଇଯାଇଛି କି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତା ସହିତ ଭଲସେ ମଧ୍ୟ ହେଇଯାଇଛି। ଏଇଟା ଆପଣ ଡାଲମା ଲଗେଇକି ଖାଆନ୍ତୁ, ନହେଲେ କିଛି ମାନେ କିଛି ଚଟଣି ଲଗେଇକି ବି, ଯେମିତି ଆଳୁ, ଟମାଟର ତାକୁ ଚକଟିକି ଖାଆନ୍ତୁ, ନହେଲେ ଡାଲମାରେ ବି ଖାଆନ୍ତୁ, ଭଲ
କେମିତି ଲାଗୁଛି?
କରିକି ଦେଖନ୍ତୁ।
ଭଲ ଲାଗୁଛି।
ଅମି।
ହଁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ପ୍ଲିଜ୍
ପ୍ଲିଜ୍ କରିବେ। Thank you.